ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। As you can see, I'm not active today. Anyways, ଭିଡ଼ିଓଟାକୁ ଦେଖନ୍ତୁ, ମଜା ଲାଗିବ। ଆମେ କଭର କରିବା ଆଜି ଦିନରେ କ'ଣ ହେଉଛି କ'ଣ ନାହିଁ। ଖରା ହେଉଛି, ବାହାରକୁ ଯିବେ ନାହିଁ, ବୁଝିଲେ? ଯଦି ବାହାରକୁ ଯାଉଛନ୍ତି ପାଣି ଫାଣି ନେଇକି ଯିବେ, ପାଣି ଫାଣି ପିଆ ପିଇ କରିବେ, ORS ପିଇବେ, ବୁଝିଲେ କି? ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ଜୟ ଜଗନ୍ନାଥ। ଏସବୁ କାନା କ'ଣ ଖବର? ସତ୍ୟ ଭାଇ ପଛରେ କେମିତି ଲୁଚିଛି ଦେଖନ୍ତୁ। କାନା ତା ଗାଣ୍ଡରେ ହାତ ମାରିକି ବସି ପଡ଼ିଛି, ସେମିତି ହେଉଛି। ଇଏ ବଳିଆ ନା, ଇଏ ହେଉଛି ଶିବ। ଜୟ ଜଗନ୍ନାଥ। ତୋର କ'ଣ ଅଛି? ମାସକୁ 60-70 ହଜାର ଟଙ୍କା କମଉଛୁ, ତୋର କ'ଣ ଅଛି?
ପରିଶ୍ରମ ଦେଖ କେତେ ଝାଳ ବହୁଛି।
ତୋର କ'ଣ ଅଛି? ମାସକୁ 40,000 ନେଇଯାଉଛୁ।
ପରିଶ୍ରମ ଆମେ ଦଉଛୁ ନା, କୋଉଭଳିଆ ଝାଳ ନାଳ ହେଇକି ଆମେ କାମ କରୁଛୁ।
ହଁ ରେ, ସତରେ।
ତମେମାନେ ଏସି ଗଲେ ଆରେ ଏସିରେ ବସି ପଡ଼ିବ, ଆମେ ତ ଫେରେ ଲାଇଟ୍ରେ ରହିଛୁ।
ହଁ, ନା, ଏଇଟା ସତ କଥା, ସତ କଥା। ତମେ ବହୁତ ଖଟୁ ତମେ। ଆମେ ପ୍ରକୃତ ସତ କଥା କହିବି, ଆମେ ଯାଇକି ବସି ପଡୁଛୁ ଏସିରେ, କିନ୍ତୁ ଇଏ ସନା ଭାଇ ହେରିକା ଏମାନେ ବସିବେନି, ଏମାନେ ବ୍ୟାକ୍ ଟୁ ବ୍ୟାକ୍ ଚାଲିଥିବ କାମ। ସୋନୁ, କ'ଣ ଖବର? ରେଡି ତ? ରେଡି ରହିଯା ରହି ଯୋଗଣିଖିଆ। ବଳିଆ ନା ଆନର ବଳିଆ ନାକୁ ତା ନନା ଡାକିଲା, କମନ୍।
ବହୁତ ଟେନସନ୍ ଲାଗୁଛି।
କ'ଣ କହିଲା ଆଲୋକ ଦା?
ବହୁତ ଟେନସନ୍ ଲାଗୁଛି।
ଟେନସନ୍ କ'ଣ ପାଇଁ?
କ'ଣ ଝାଳ ଯୋଉ ଭଳିଆ ବହୁଛି, ଏଠୁ ସିନ୍ ଯୋଉ ଭଳିଆ ହିରୋଇନ ସ୍କ୍ରିପ୍ଟ ବନ୍ଦ। ଓହୋ, ସବୁ ଟେନସନ୍, ମୁଁ ବି ଟେନସନ୍ ଅଛି।
କ'ଣ ପାଇଁ, କ'ଣ ହେଇଛି ତମର?
ମୋର ବହୁତ କିଛି ହେଇଛି,
ବହୁତ କିଛି ମାନେ ତା ଭିତରେ ଗୋଟେ ଜଣାଅ କ'ଣ ହେଇଛି? ହାଁ,
ମୁଁ ଜଣାଇ ପାରୁନି। ମୋ ଥିଲେ ଯଦି ଜଣାନ୍ତି ଏଠି ବହି ଗୁଣ୍ଡ ହେଇଯାନ୍ତା।
ଏ ବାବା, କାନା, ଏ କାନା ଛତରା ତାକୁ ଆଗେ ଲାଗିକି ବସି ପଇଲା, ତାକୁ କଣ ପାଇଁ ବାଡ଼େଇଲା ଆଗ?
କାହାକୁ?
ଗୋବିନ୍ଦ ଭାଇ କଣ କହୁଛି? ଗୋବିନ୍ଦ ଭାଇ କଣ କହୁଛି? ଗୋବିନ୍ଦ ଭାଇ
ଗୋବିନ୍ଦର ବହୁତ ଟେନସନ୍। କାନା ତମେ କଥା ବାଡ଼େଇଲ କ'ଣ? ନୂଆ ଆମର କାନା ଗୋଟେ ନୂଆ ଟ୍ରାକ୍ଟର କିଣିଛି, କାନା ମତେ ମିଠା ଦେଇନି, ତା ସାଙ୍ଗେ କଥାବାର୍ତ୍ତା ଆଜିଠୁ ବନ୍ଦ।
ଓହୋ, ଫୋନ ପେ ନମ୍ବର ଦିଅ।
ଏ ନା ମ, ଏମିତି ମଜାକରେ କହିଲି।
ମୁଁ ମିଠା ଖାଇବି।
ହଁ, ମଜାକରେ କହିଲି। କାନା ହଉଛି ଆମ ଲାଇଟର।
ରେଡି।
ଆଜ୍ଞା, ସୁଟିଂରେ ଟୋଟାଲ ଖାଇବାକୁ ଯାଇଥିଲି, ଯେମିତି ଆପଣ ଦେଖିଲେ ମମି ଖୁଆଇଦେଲା, ଖାଇକି ପଳେଇ ଆସିଲି। ଖାଇକି ସୁଟିଂ ସେଟ୍କୁ ଆସିଲା ପରେ ଟୋଟାଲ ସୁଟିଂ ଏପର୍ଯ୍ୟନ୍ତ ହେଇନି। ମୁଁ ଗୋଟେ ସିନ୍ ସାରି ଯାଇଥିଲି, ଆଉ ବି ସୁଟିଂ ହେଇନି। ତ ସମସ୍ତେ ବସିଥିଲେ, ମୁଁ ମୋର ପଳେଇ ଆଇଛି ଟିକେ ବୁଲିବା ପାଇଁ। ବୁଲିବା ପାଇଁ ଦ ସେନ୍ସ ପଳେଇ ଆସିଲି କୋଉଠିକି ନା, ଆମର ଯୋଉ ଧବଳେଶ୍ୱର ବ୍ରିଜ, ଧବଳେଶ୍ୱର ବ୍ରିଜ ସେଇ ଉପରକୁ ପଳେଇ ଆଇଛି। ଆମର ଏପଟେ ପୁଷ୍ପଙ୍ଗିରେ ସୁଟିଂ ହଉଛି, ତ ଏପଟେ ଟିକେ ପଳେଇ ଆସିଛି, ଦେଖେଇବି ଆପଣଙ୍କୁ କେତେ ପାଣି କେତେ ଦେଖିବେ। ଆପଣ ଟିକେ ଅପେକ୍ଷା କରନ୍ତୁ, ଦେଖେଇବି। ଏଇଟା ହଉଛି ଧବଳେଶ୍ୱର ବ୍ରିଜକୁ ରାସ୍ତା, ଏଇଟା ବ୍ରିଜ, ସେପଟକୁ ଯାଇକି ଦେଖଉଛି ରୁହନ୍ତୁ। ଏଇ ଦେଖନ୍ତୁ, ଏଇଟା ହଉଛି ଆମ ଧବଳେଶ୍ୱର ବ୍ରିଜ। ଧବଳେଶ୍ୱର ବ୍ରିଜ ମାନେ ଏପଟେ ଯୋଉ ସିଡିଏ ରୁ ପୁଷ୍ପଙ୍ଗି ଯୋଉଟା କନେକ୍ଟ କରୁନି କି, ଏଇଟା ହଉଛି ସେଇଟା। ଦେଖନ୍ତୁ ନଦୀ, ଆଉ ଏଇଠି ହଉଛନ୍ତି ଧବଳେଶ୍ୱର ମନ୍ଦିର। ଏଇ ଯୋଉ ଆପଣ ଦେଖୁଛନ୍ତି ଟାୱାର ଭଳିଆ ଅଛି ଏଇ ଜାଗାରେ, କଣ ଜୁମ୍ ହଉନି। ଏଇଟା ହଉଛି ଧବଳେଶ୍ୱର ବ୍ରିଜ, ଏପଟେ ହଉଛି ଧବଳେଶ୍ୱର ମନ୍ଦିର। ସବୁ ଗାଡି ଫାଡି ଯାଉଛି ଦେଖନ୍ତୁ ସବୁ କଥା। ଆଉ କଣ, ଏକଲା ବି ଟାଇମ୍ ସ୍ପେଣ୍ଡ କରିବା କଥା ଆଜ୍ଞା। ଏକଲା ଟାଇମ୍ ସ୍ପେଣ୍ଡ କରିବେ ଅଲଗା ପ୍ରକାର ଲାଗିବ। ଯଦି ଟାଇମ୍ ସ୍ପେଣ୍ଡ କରିବେ ଏକୁଟିଆ, ଯଦି ଯେତେ ଏକୁଟିଆ ରହିବେ ସେତେ ମୁଣ୍ଡକୁ ନୂଆ ନୂଆ ବୁଦ୍ଧି ଆସିବ, ଆପଣ ନୂଆ ଜିନିଷ ଚିନ୍ତା କରିପାରିବେ, ନୂଆ ଜିନିଷ କରିବାକୁ ଟ୍ରାଏ କରିବେ। ତ ଏକୁଟିଆ ରୁହନ୍ତୁ, ଭଲ ଲାଗିବ, ନୂଆ ଜିନିଷ ଭାବିପାରିବେ, ନେଗେଟିଭିଟି ଠାରୁ ପୁରା ଦୂରରେ ରହିବେ। କିଛି ନେଗେଟିଭ ଜିନିଷ ଆପଣଙ୍କ ଲାଇଫରେ କିଏ ଆସିବେନି କି ଇମ୍ପାକ୍ଟ ପକେଇବେନି, ଆପଣ ଭଲ ପ୍ରଡକ୍ଟିଭ କଥା ଭାବିପାରିବେ। ଏକୁଟିଆ ରହିବାକୁ ମତେ ଆଜ୍ଞା ଭଲ ଲାଗେ ଆଜ୍ଞା, ଟୁ ବି ଅନେଷ୍ଟ। ଏକୁଟିଆ ରହିବ, ଏକୁଟିଆ ଭାବିବ। ପିଲାବେଳୁ ମୋର ସାଙ୍ଗସାଥି କେହି ନାହାନ୍ତି, ନୋ ସାଙ୍ଗ ନୋ ସାଥୀ, ଓନ୍ଲି ନିଜ କାମ, ନିଜ ପାଠ ପଢା ଆଉ ଏକୁଟିଆ। ବଢିଆ ଲାଗୁଛି ମ, ପବନ ଫବନ ହଉଛି ଦେଖନ୍ତୁ।
ଗଛ ତଳେ ବାଲି ଦେଖିଲେ ଦେଖିଲେ ଟୋଟାଲ ଟିକେ ଭୋକ ଲାଗିଲା ତ ଖାଇବା ପଳେଇ ଆସିଲି ବରା। ଆମ ସେଟ୍ ପାଖରେ ଜଣେ ଆଜ୍ଞାଙ୍କ ଦୋକାନ ଅଛି, ଆଜ୍ଞା ଏଇଠି ବସିଛନ୍ତି ତାଙ୍କର। ଭାଇନା ଟିକେ ଜୟ ଜଗନ୍ନାଥ କରିଦିଅନ୍ତୁ।
ଜୟ ଜଗନ୍ନାଥ। ହଁ, କୁହନ୍ତୁ।
ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ।
ମତେ କେତେ
ଟିଭି ଦାଢ଼ି ଫାଡ଼ି ଭଲ।
ଭଲ ତ? ରେଡି ତ?
ହଁ ଆଜ୍ଞା।
ମୁଁ ଭଲ ତ? ଆଉ ମତେ ମୋ ଚରିତ୍ର ଭଲ ପାଆନ୍ତି ତ?
ହଁ, ନାଇଁ, ବହୁତ ଭଲ ତମର।
କେତେ ଭଲ ପାଆନ୍ତି ଆପଣ?
ନାଇଁ, ବହୁତ ଭଲ ତ ତମ ସିନ୍ଟା ଭଲ।
ଗୋଟେ ମୋ ସାଙ୍ଗେ କଥା ହେଲେ ଗୋଟେ ମଣିଷ ହିସାବରେ କେତେ ଭଲ ପାଆନ୍ତି?
ନାଇଁ, ବହୁତ, ମାନେ ଯେତିକି ଆମେ ଦେଖିଲୁ ତମ ସହିତ ବହୁତ ଭଲ।
ରେଡି ତ?
ହଁ, ରେଡି, ସବୁ ଭଲ।
ଆଉ ଘରେ ସବୁ ରେଡି ତ? ମହାପ୍ରଭୁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁ ଆଗକୁ ଯାଆନ୍ତୁ, ବହୁତ ଭଲରେ ରୁହନ୍ତୁ, ଏମିତି ଭଲ ପାଇବା ମତେ ଦିଅନ୍ତୁ। ମୁଁ ଆଜି ସିରିଏଲ ଅଛି, କାଲି ନଥିବ, କାଲି ସରିଯିବ, କିନ୍ତୁ ଭଲ ପାଇବାଟା ଥିବା ଦରକାର।
ହଁ, ମୁଁ ସେମିତି ମଣିଷ ପତନ ପତନଟା ବଡ।
ସିରିଏଲ ନଥିଲା ଆମ ଦୋକାନକୁ ଆସିବ, ଏଇଠି ସୁଟିଂ ହବ।
ହଁ,
ହଁ, ନିଶ୍ଚିତ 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 ନିଶ୍ଚିତ।
ଆଡଭର୍ଟାଇଜ ହବ ଏଇଠି।
ତ ଭାଇମାନେ ଦେଖା ହେଇଯାଉଛନ୍ତି, ବହୁତ ସପୋର୍ଟ କରୁଛନ୍ତି, ବହୁତ ଭଲ ପାଇବା ଦଉଛନ୍ତି, ଏତିକି ଦରକାର ଆଜ୍ଞା। ଆପଣମାନଙ୍କ ଯୋଗୁଁ ମୁଁ ଆପଣମାନଙ୍କ ପାଇବୁ।
ତମ ସହିତ ଯୋଉ ଜୀବନ ସାଥୀ ଅଛନ୍ତି ସିଏ ବି ଆଉ ବହୁତ ଭଲ।
ଆଉ ସେଇ ଭଲ ସିଏ ସିରିଏଲ ବା ଜୀବନସାଥୀ, ସେ ପ୍ରକୃତ ଜୀବନସାଥୀ ନୁହନ୍ତି।
ହଁ, ହିରୋଇନ ଆଉ ନଥାନ୍ତୁ, ମାନେ ଯେତିକି ଅଛନ୍ତି ତ ଭଲ ଆଉ କଣ।
ଆଚ୍ଛା ଆଚ୍ଛା, ହଉ ରହିଲି ଆଜ୍ଞା, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ସେଇ ବା ହିରୋଇନ ବା। ନାଇଁ, ନାଇଁ, ତା ସ୍ତ୍ରୀ କହୁଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ନାଇଁ, ସ୍ତ୍ରୀ ନୁହଁ, ସିରିଏଲ।
ନାଇଁ ଆଜ୍ଞା, ସିଏ ସିରିଏଲରେ ମୋ ସ୍ତ୍ରୀ, ପ୍ରକୃତରେ ମୋ ସ୍ତ୍ରୀ ନୁହଁ ଆଜ୍ଞା। କିନ୍ତୁ ଏ ସମାଜ ଖଣ୍ଡ ମଣ୍ଡଳ ସବୁ କହୁଛନ୍ତି ତାଙ୍କ ସ୍ତ୍ରୀ ବନେଇବା ପାଇଁ, ତାଙ୍କୁ ବାହା ହେବା ପାଇଁ। ଏନିୱେଜ ରହିଲି ଆଜ୍ଞା, ଜୟ ଜଗନ୍ନାଥ। ଯୋଡ଼ି ମାନୁଛି, ଆପଣ ଖୁସି ତ? ଆପଣଙ୍କୁ ଭଲ ଲାଗୁଛି କି ନାଇଁ?
ଯୋଡ଼ି ମାନେ ନାଇଁ, ଯୋଡ଼ି ଠିକ ଅଛି, ଯୋଡ଼ି ପୁରା ହିରୋ ହିରୋଇନ ଯୋଡ଼ି ଆଉ ଷ୍ଟାଇଲର ମାଳି।
ହଁ, ରେଡି ରହିଲି ଆଜ୍ଞା।
ଛୁଟିଆ।
ଆରେ ହେ, ଆରେ ମୋ ଭାଇଟା ଡଙ୍ଗା ହେଇଯାଇଛି ରେ। ଆରେ ରାଜା ଭାଇ,
ମୁଁ ଜାଣିପାରୁନି ମୋ ବାଳଟା ହଠାତ୍ ରାତି ପାଉ ପାଉ କେମିତି ବଢିଗଲା।
ତଣ୍ଟି କାଇଁ ବସିଯାଇଛି
ଟଣ୍ଟିଆ ଆକ୍ଚୁଆଲି ଟଣ୍ଟିଆ ବଢା ହେଇଛି ଏମିତି। ଏପଟେ ଆମ ଭାଉଜ ଅଛନ୍ତି, ଭାଉଜ ଭାଉଜ ଭାଉଜ
କ୍ୟାମେରା ପଛପଟେ? ନାଇଁ ନାଇଁ, ଏ ଭାଇ,
ଭାଉଜ ଭାଉଜ ଭାଉଜ।
ଏ ଯୋଉ ତ କଣ ହେଇଛି ଭାଇ, ତମେ ତଣ୍ଟି ବୋଧେ ଡଙ୍ଗା ହେଇଯାଇଛି ଗାଡିଟା।
ଆମର କଣ ଆକ୍ଚୁଆଲି କାଲି ରାତି ଗୋଟେ ସିନେମା ଫାଇଟ୍ ହଉଥିଲା, 30ଟା ଫାଇଟର ଲାଗିଥିଲେ।
ଆଚ୍ଛା, ହୁଁ
ଭାଇଙ୍କର ମୋର ଫାଇଟ୍ କମ୍ପୋଜ କରିବାକୁ ଯାଇଥିଲୁ।
ହୁଁ,
ଚିଲେଇ ଚିଲେଇ ପୁରା ହାଲିଆ ହେଇଗଲା।
ଆଚ୍ଛା,
ରାତି ରାତି ବାଳ ବଡ ହେଇଗଲା କି ଆଉ।
ଟୋଟାଲ ଡଙ୍ଗା ହେଇଯାଇଛନ୍ତି ଭାଇ ମୋର। କିନ୍ତୁ ଏଇ ଯୋଉ ଡଙ୍ଗା ଅବସ୍ଥା ହେଇଯାଇଛି ଚୁଟି ଫୁଟି, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଆମ ସିରିଏଲ ଦେଖନ୍ତୁ ରାତି 8ଟାରେ କେବଳ ତରଙ୍ଗରେ ଏବଂ ତରଙ୍ଗ ପ୍ଲସ୍ରେ, ଝିଅ ଆମର ନୂଆ ବୋହୂ, ଯୋଉଥିରେ ମୁଁ ହେଉଛି ସାମାନ୍ୟ ଜଣେ ଆକ୍ଟର।
ବାସ୍।
ମୋ
ଶିବ ରାଜେନ୍ଦ୍ର ବଳିଆ ସିଂ।
ଭାଇ ମୋତେ ସପୋର୍ଟ କରନ୍ତି, ମୋ ବହୁତ ପାଖ ଲୋକ ମୋ ଭାଇ। ତ ଏମିତି ସବୁ ଦେଖନ୍ତୁ ଭାଇ, ଆଉ କ'ଣ କହିବେ, କ'ଣ କହିବାକୁ ଚାହିଁବେ ଆଉ ବିଜୟ ଆର୍ଟ ଏକାଡେମୀ ବିଷୟରେ? ଆଉ
କଣ ଆଉ କହିବି, ମୁଁ ତ ସବୁ କହିଦେଲ, ବଡ ଭାଇ ମୋର ସବୁ କହିଦେଲ।
ଆପଣ ବଡ଼, ମୁଁ ସାନ।
ତମେ ବଡ ନା ମୁଁ ସାନ?
ହସ୍, କେମିତି ଆପଣଙ୍କ ଏଜ୍ କେତେ?
ମତେ କଣ 30 ତ ମୁଁ ଡେଇଁନି।
ମୁଁ ତ ଡେଇଁନି, ମତେ 27।
ଆଉ ସତ ସେ ଏକା ଆଉ ଏକା।
ତାହେଲେ ହଉ, ଯାହା ହେଲେ ଭାଇ ମୁଁ ରେସ୍ପେକ୍ଟ ଦିଏ ଆପଣଙ୍କୁ। ତ ବିଜୟ ଆର୍ଟ ଏକାଡେମୀ ବିଷୟରେ ମୁଁ ଆପଣଙ୍କୁ କହିବି, ଯଦି ଆପଣମାନେ ଆକ୍ଟିଂ ଶିଖିବାକୁ ଚାହୁଁଛନ୍ତି ବିଜୟ ଆର୍ଟ ଏକାଡେମୀରେ ଆସନ୍ତୁ, ପାଠ ପଢ଼ନ୍ତୁ, ଜାଣନ୍ତୁ।
ବାସ୍।
କଣ୍ଟାକ୍ଟ ସତ୍ୟ ଭାଇ, ସତ୍ୟ ଭାଇ କଣ୍ଟାକ୍ଟ ମୁଁ ତଳେ ଦେଇଦେବି, ଆପଣ ତାଙ୍କୁ କଣ୍ଟାକ୍ଟ କରିବେ। ଆଉ ସବୁ ଜୀବନ କେମିତି ଚାଲିଛି ଭାଇ?
ନା,
ସିରିଏଲ ତ ଆମର ସରିଯିବ, କ'ଣ କରିବା ତାପରେ ଆମେ?
ସିରିଏଲଟା ତ ସରିଯିବ, ଦେଖାଯାଉ ଗାଡ଼ିଟା କୁଆଡ଼େ ଡଙ୍ଗା ହଉଛି।
କେଡ଼େ ବଡ଼ ଆଁ କରି ହାଇଟା ମାରୁଛି। ଏନିୱେଜ, ସୋ
କାଇଁ ତୋ ଗର୍ଲଫ୍ରେଣ୍ଡ ମାରିନି କି?
ମୋର ତ ଗର୍ଲଫ୍ରେଣ୍ଡ କେହି ନାହାନ୍ତି।
ତା ପାଖକୁ ଧନ ମାରିଲାନି।
ଧନ ଭାଇ
ତୁମେ ଆଉ ଗୋଟେ କଥା ଜାଣିନ, ତମ ରିଲ୍ସ କଲ ମାନେ କଣ ଇଏ କଲ, ମୁଁ କହିଦଉଛି ହେଲା କି।
କଣ?
ଆମ ଇଏ ହେଲା, ଇଏ ଆଇଲାଣି ଆମ 2 ମାସ, ଶୁଣ ଶୁଣ, 2 ମାସ 3 ମାସ ହବ ଆଇଲାଣି।
ଆରେ ଇଏ ସିଏ, ହେ ଭଗବାନ, ଗାଡ଼ିଟା ଡଙ୍ଗା ଡେଲି କଲା ଇଏ ଏଠିକି ଆ।
ନା ନା, ଶୁଣ, ଗୋଟେ ଭଲ ଭଲ କଥାଟେ ଶୁଣ। ସେ 2 ମାସ 3 ମାସ ହବ ଆଇଲାଣି।
ହଁ ଲୋ, ଅଛି ସବୁ।
ତାର ଗୋଟେ କଥା ହେଲା ଯେ ମତେ ପୂଜା ଆଉ ଶିବ ସହିତ ମୋ ଫଟୋ ଉଠେଇବା ମୋ ଦରକାର
ଆରେ ଏଇଟା ଗୋଟେ କଥା ଧନ, ଇଏ ଡେଲି ଲେଖେ ମୋର ତଳେ, ଓହୋ ଟିକେ ଲିରିକାଲ ହେଇଗଲା କି
ଏରେ ଅମିୟକୁ ଫୋନ କରୁଥିଲି।
ହେଲା।
ମୋ ମୁଣ୍ଡ ଖରାପ। ଆରେ ବାବା ଡେଲି, ସରି ସରି, କୃଷ୍ଣ କୃଷ୍ଣ, କିଏ ଲିରିକାଲ ଡେଲି ଗୋଟେ କରୁଛି ଆମ ରାଜା ଭାଇ, ମୋ ଛଡା ଆଉ ତ କିଏ କରନ୍ତିନି। ଦେଖିଲା ବେଳକୁ ଇଏ ଡେଲି ଲିରିକାଲ କରୁଛି। ତମ ନାଁଟା କଣ କୁହ?
ମୋ ନାଁ ହେଉଛି ଅବିନାଶ, କେଉଁଝର।
ଅବିନାଶ। କୋଉଠୁ ଆସିଛ? କେଉଁଝର। ତମେ ବିଜୟ ଆର୍ଟ ଏକାଡେମୀରେ ପାଠ ପଢୁଛ? Okay, ready. ମହାପ୍ରଭୁ ଶ୍ରୀ ଜଗନ୍ନାଥ ତମ ବହୁତ ଆଗକୁ ନେଇକି ଯାଆନ୍ତୁ। ଆକ୍ଟିଂ କରିବେ ପୁରା ଅଲଗା ପ୍ରକାର କରନ୍ତୁ, ପୁରା ଘୋ ଘା ର ର ଚଁ ଚଁ କରିକି ଆକ୍ଟିଂ କର, ଅଲଗା ପ୍ରକାର କର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତମକୁ ଟିକେ ଭଲରେ ରଖନ୍ତୁ। ତମେ କଣ କହିବ? ମୋ ଚ୍ୟାନେଲ ସବସ୍କ୍ରାଇବ କରିଛ କି ସବସ୍କ୍ରାଇବ କରିନ? ହଁ କରିଛ, ସେଇ ତ ଡେଲି ଲିରିକାଲ କରେ ଇଏ।
ଆଉ ସବସ୍କ୍ରାଇବ୍ କରିଛି।
ମୁଁ ପଚାରେ କିଏ
3 ମାସ ହେଲା, କୋଉଦିନ ଯିବି, ମୋର 2 ମାସ ଖଣ୍ଡେ ପଇଲାନି ମଝିରେ।
ଜେଜେମାଙ୍କ ଅପେକ୍ଷା।
ତାପରେ ଯୋଉଦିନ ପଇଲା, ହଁ, ତାପରେ ପଇଲା, କଣ ଭାଇ ଯିବିନି, ଯିବାନି କି, କଣ ସିରିଏଲ ସରିଯିବ, ମୁଁ ଆଉ ଫଟୋ ଉଠେଇ ପାରିବି?
ଇଏ ପୁରା ଟଙ୍କା ହେଇଛି।
ମୁଁ ଡାକିଦେବି ଭାଇ ଆସ। ତମ ମଝିରେ ଭିଡ଼ିଓ କଲ୍ କରିଦେବି, ରିସିଭ୍ କରିପାରିଲାନି।
ହଁ, ସରି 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 ସରି, ପିଲାକୁ ମୁଁ ଟାଇମ୍ ଦେଇପାରିନି, I'm really very sorry.
ମୁଁ କହିଲି ସର୍ଟ ଫଟ ଦେଖିବ।
କିନ୍ତୁ ଆଜି ସମୟ ଯେତେବେଳେ ମିଳିଛି ଟୋକାର ସାଙ୍ଗରେ କଥା ହେବା।
ତାରି ଅପେକ୍ଷାରେ।
ଟୋଟାଲ ଟୋଟାଲ ଆମ ଟୋକା, ଆମ ଟୋକା ମାନେ ଜଗନ୍ନାଥଙ୍କ ଟୋକା। ଆମେ କଥା ହେବା, ଘୋ ଘା କରିବା, ର ର କରିବା, ଚ ଚ କରିବା। ଆପଣ ଭିଡ଼ିଓ ଦେଖନ୍ତୁ, ମଜା ଆସିବ। ନମସ୍କାର, ରହିଲି। ମୋ ନାନୀର ସୁଟିଂ ସରିଲା। ଏ ଗୀତ ବନ୍ଦ କର, ମୋର ଲାଗିଯିବ ରେ କପିରାଇଟ୍। ଧନ ରହ। ଇଏ ମୋ ନାନୀର ସୁଟିଂ ସରିଲା। ମୋ ନାନୀ କିନ୍ତୁ ବାଇ ଭଳିଆ ଚୁଟି ପୁଟି। ନାନୀ, କଣ କରୁଥିଲୁ?
ମୁଁ
କାଇଁ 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 ଲାଗୁଛୁ ମୋ ନାନୀ ସାଙ୍ଗରେ? କାଇଁ ଲାଗୁଛୁ?
ଦେଖୁନ, ମୁଁ ଏ ଭାଇ କ୍ୟାମେରାରେ ପାଣି ପଡ଼ିବ।
ରହ। ଏଇଟା ସେ ଜାଣିଛି ୱାଟର ପ୍ରୁଫ୍, ସେଇଥିପାଇଁ ପା ମାଇଲା।
ଆଜ୍ଞା, ମତେ ଭାଷା ପକଉଛି ଆପଣଙ୍କ ଦୀପୁ ମତେ କ୍ୟାମେରା ପଛପଟେ ଆଜ୍ଞା ଭାଷା ପକଉଛି, କହୁଛି ଛତର ଖିଆ।
କଣ ପକେଇବି? ହଁ, ଚଳିବ, ମାନେ ଯିଏ ଛତରା ଜିନିଷ ଖାଏ।
ଓକେ,
ଆଉ ଦେଖନ୍ତୁ ଏଠି କଣ ଦେଖେଇ ବସିଛନ୍ତି।
ନା ମୁଁ କଭର କରି ତମ ଦି ଜଣ ନହେଲେ କେମିତି ଫ୍ରେମ୍ରେ ଆସ ନା। ୱାଇଡ୍ ଲେନ୍ସଟା ଲାଗିଛି, ୱାଇଡ୍। ରହ, କାଇଁ ଲାଗୁ। ଓକେ ନାନୀ, ଆଉ ସବୁ ଭଲ?
ଆଉ ସବୁ ଭଲ, ବଟ୍ ମୁଁ ଭଲ ନାହିଁ।
କାଇଁ, କଣ ହେଇଛି ତମର?
ମୁଁ ବହୁତ ଭଲ ଅଛି, ବଟ୍ ମୁଁ ଭଲ ନାହିଁ।
ବାହାରୁନି କଣ?
କାଇଁ ତମେ ଭଲ ନାହ?
ମୁଇଁ ଭଲ ଅଛେ,
ଆର୍ କାଇଁ ଥିଲା କହୁଛ ମୁଇଁ ଭଲ ନାଇଁ ନ?
ବାହାର।
ମୁଇଁ ଭଲ ଅଛେ, ଟିକେ ଟିକେ ଭଲ ନାହିଁ,
ଠିକ ଠିକ ଭଲ ନାହିଁ।
ମତଲବ ଟିକେ ଟିକେ ଭଲ ନାହିଁ। ବୋବାଲ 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 ବୋବାଲ, ବହୁତ ଭଲ।
ଏଇ ଭାଗ୍ୟଶ୍ରୀ, ଭାଗ୍ୟଶ୍ରୀ, କଣ ଦେଖିଲ ତା?
ଆଜି ଗୋଟେ ଜିନିଷ ଦେଖିଲି ମୁଁ, ମତେ ଆକ୍ଚୁଆଲି ବହୁତ ଭଲ ଲାଗିଲା।
କଣ କଣ କଣ? What କଣ ଭାଗ୍ୟଶ୍ରୀ କଣ
Bhagyashree
କଣ ଦେଖିଲ?
ଦେଖିଲ?
ବିହେଭିୟର
କଣ ଦେଖିଲ?
ଓକେ, that's great.
ଗୋଟେ ବହୁତ ଭଲ Behaviour, ଗୋଟେ ମ୍ୟାନର ଦେଖି ବହୁତ ଭଲ ଲାଗିଲା।
କୋଉଠି ଦେଖିଲ?
ମୁଁ ଦେଖିଲି ଆଉ ତା କହିଲି ବୋବାଲ, ସତରେ ବହୁତ ହି ଭଲ।
କେବେ?
ମାନେ
ମତେ କୁହ।
ତୁ ବସିକି ବସିକି ଛଡଉନୁ ବେ।
ନା, ମୁଁ ଠିଆ ହେଇକି ଛଡ଼ା।
ହଉ ହେଲା, अब तुम्हारा वक्त है, तुम बोल लो, हमारा दौर आएगा, हमें कोई अटका नहीं पाएंगे। ଆଉ ଦେଖନ୍ତୁ, ଆଉ ଗୋଟେ ଟୋକା, ଇଏ ହଉଛି କି ଆମର ସୋମ। ଟୋଟାଲ ତା ଦେହ ଖରାପ ହେଇଥିଲା, ସେ ପଳେଇଥିଲା ମଝିରେ। ଧନ, ଏବେ ଦେହ ଠିକ ଅଛି? ରେଡି ତ? ଝଡ଼ି ଯାଇଛ ପୁରା। ସାର୍ଟଟା ଭଲ ଲାଗୁଛି, ନେଇଯିବି କି ମୁଁ?
ରୁମ ଥିଲି।
ହବନି, ଶେଷକୁ ଟାୱେଲ କରି ପିନ୍ଧିବି।
ସାର୍ଟଟା ବଢିଆ ଲାଗୁଛି। ଅଙ୍କଲ ଭଲ ଅଛନ୍ତି କିରେ ବାବା? ଦେହ ଭଲ ହେଲା? ହଁ, ବାଲାନ୍ସ ଏବେ କଣ କରୁଛ ଦି ଜଣ ଯାକ?
ଦେଖୁନ, ବୋବାଲ ଜିନିଷ ଲାଗୁଛି ମୋ ସହିତ। ୟା ନାମ ଚାଲିଛି ବୋବାଲ।
ବୋବାଲ, ହାଏ ବୋବାଲ, ହାଏ ପ୍ରେମ।
ବୋବାଲ ପ୍ରେମ ନାହିଁ, ସେ ବୋବାଲ ତ କହିଲେ, ସେଥିପାଇଁ ସେ ଟିକେ ପ୍ରେମ।
ପ୍ରେମ ଏକ ବନ୍ଧନ।
ନାଇଁ, ପ୍ରେମର ବନ୍ଧନରେ ବନ୍ଧା ଆମର ଯୋଡ଼ି।
ଆଚ୍ଛା
ଏଇଟା ନୂଆ ସିରିଏଲ ବାହାର କରିବି ମୋ ନାଁରେ। ପ୍ରେମର ବନ୍ଧନରେ ବନ୍ଧା ଆମ ଯୋଡ଼ି, ଯୋଡ଼ିରେ ହେଲା
ଆଚ୍ଛା,
ମୁଁ ପକେଇଲି, ସେ ଅଟୋମେଟିକ ପଡିଲା।
ଦିଟା ଉକୁଣି।
ପ୍ରେମର ବନ୍ଧନରେ ବନ୍ଧା ଆମ ଯୋଡି।
ହଁ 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 ହଁ,
ଆଜ୍ଞା, ଆପଣଙ୍କୁ କହି ରଖୁଛି, ଆପଣଙ୍କ ବି ଆସୁ ଭାଗ୍ୟଶ୍ରୀ ବି କ୍ୟାମେରା ପଛପଟେ ବହୁତ କିଛି ଖରାପ।
ବହୁତ କିଛି ଖରାପ କହୁଛନ୍ତି।
ନା ନା, ତମେ ଏଇଟା।